କଥା ହେଉଛି, ରାଜନୈତିକ ଅବସ୍ଥାନ ଯାହା ଦେଖୁଛନ୍ତି, ପ୍ରଭାତ ବାବୁ ଯାହା କହିଲେ ବି ବିଜୁ ଜନତା ଦଳର ଫଲୋଅର ଲୋକ ଯିବାର ନାହିଁ। ସେ 30 ବର୍ଷ ଧରିକି ତିନିଥର CM ହେଲେ, ପୁଅ ଦୁଇଥର, 25 ଥର ସେମାନେ ଶାସନ ଅଛନ୍ତି, ବିଜୁ ଜନତା ଦଳ ସହିତ ଅଛନ୍ତି, 24 ବର୍ଷ ନବୀନଙ୍କ ଶାସନ ପ୍ରକ୍ରିୟାରେ ଅଛନ୍ତି। ତେଣୁକରି ବେଶ କିଛି ଲୋକ ତାଙ୍କ ସହିତ ପାର୍ଟିଗତ ଭାବରେ ସାକୁଣ୍ଡ ଦେଲେ, ଯେତେବେଳେ ପାର୍ଟି ଛାଡ଼ିଦେଲା, ପାର୍ଟିରୁ ସେ ଛାଡ଼ିଦେଲେ, ହାତ ଛାଡ଼ିଦେଲେ। ତେଣୁକରି ପାର୍ଟି ଲୋକ ତାଙ୍କ ସହ ରହିବାର ନାହିଁ। ତାଙ୍କ ସହିତ ଯେଉଁମାନେ ନିର୍ଦ୍ଦିଷ୍ଟ କିଛି ଲୋକ ଥାଆନ୍ତି, ତାଙ୍କ ସହିତ ଯୋଡ଼ି ହେଇଥାନ୍ତି, ସେ ଲୋକ ରହିବେ। ସାମଗ୍ରିକ ଲୋକ କେଉଁଠି ଆସିବେ? ବାହାରୁ ଲୋକ ଆଣିକି ସମାବେଶ ଏତେ ଲୋକ କରିବାର ସୁଯୋଗ ନାହିଁ କଟକରେ, ତାଙ୍କର ସେ ସ୍ଥିତି ନାହିଁ। ଗୋଟା କନଷ୍ଟିଚୁଏନ୍ସିରେ ଯେ 10,000 ଲୋକ କରିଦେବେ ବା 5,000 ଲୋକ କରିଦେବେ, ସେ ସ୍ଥିତି ନାହିଁ। ସିଏ ତାଙ୍କ ଶୋ ଅଫ୍ ଷ୍ଟ୍ରେନ୍ଥ ଦେଖିବାକୁ ଚେଷ୍ଟା କରୁଛନ୍ତି। ହେଲେ ବିଜୁ ଜନତା ଦଳ କିଛି ଫରକ ପଡ଼ିବ ନାହିଁ। ବିଜୁ ଜନତା ଦଳ ତାର ଯେତେ ନେତା ଅଛନ୍ତି, ତାଙ୍କ ସାଙ୍ଗେ ପାଖରେ ଆଉ ନେତା ରହିଲେ ନା, ସିଏ ରହିଲେ ଯେ ଲୋକାଲ ଲିଡର ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ରହିଲେନି, ଆଉ ତାଙ୍କ ଷ୍ଟ୍ରେନ୍ଥ କେଉଁଠି ଆସିବ? ୱାର୍ଡ଼ କର୍ପୋରେଟର ମାନେ ରହିଲେନି, କର୍ପୋରେଟର ତାଙ୍କ ସାଙ୍ଗରେ ରହୁନାହାନ୍ତି। ଆଉ ଯେଉଁ କେତେଟା ପଞ୍ଚାୟତ ସେ ବି ମୁଖ୍ୟ କର୍ମକର୍ତ୍ତା କେହି ରହୁନାହାନ୍ତି। ଲିଡରସିପ୍ଟା ନ ରହିଲେ ଗଣଭିତ୍ତରେ ତାଙ୍କ ସାଙ୍ଗରେ ରହିବେ କେଉଁଠି? ତେଣୁକରି ଏମିତି ଗୋଟେ ମିଟିଂ ଫିଟିଂ କରିଦେଇ ପାରନ୍ତି, ସେମିତି ବିଶାଳ ସମାବେଶ ହେବାର ସୁଯୋଗ ନାହିଁ। ଏବଂ ବିଜୁ ଜନତା ଦଳ ଦୁର୍ବଳ ହେବାର ଚାନ୍ସ ନାହିଁ, କାରଣ ଲୋକ ଗୋଟେ ନୂଆ ଅଲ୍ଟରନେଟିଭ୍ ଲିଡରସିପ୍ ଖୋଜୁଥିଲେ ତାଙ୍କ ବିକଳ୍ପ ପାଇଁ। ଏ ଗୋଟେ ଅପରଚ୍ୟୁନିଟି ମିଳିଲା, ନବୀନ ଉପରେ ଗୋଟେ ସୁଯୋଗ ଆସିଲା ରାଜ୍ୟସଭା, ଯେଉଁମାନେ କ୍ଲିୟର ହେଇଗଲା, ଯିଏ ବାହାରକୁ ଚାଲିଯିବା କଥା ଚାଲିଗଲେ, ଯିଏ ରହିଲେ ରହିଲେ, ଯିଏ ରହିଲେ ତାଙ୍କୁ ଷ୍ଟ୍ରେନ୍ଥ କରି ବିଜୁ ଜନତା ଦଳ ସେ ଜାଗାରେ ଗୋଟେ ବିକଳ୍ପ ଖୋଜିଲା। କଟକରେ କେବେ 25 ବର୍ଷ 30 ବର୍ଷ ରାଜ କରିବା ଏଇଟା ସମ୍ଭବ ନୁହଁ। Because of ନବୀନ ବାବୁ ବିଜୁ ଜନତା ଦଳ ସେ ତିନିଥର ଜିତିଲେ ଏବଂ ପୁଅ ଦୁଇଥର ଜିତିଲା। ଏଇଟା ହେଉଛି ବିଜୁ ଜନତା ଦଳ ଭିତ୍ତିଭୂମି, ନବୀନ ବାବୁଙ୍କର ଭିତ୍ତିଭୂମି, ନବୀନ ବାବୁଙ୍କର ପ୍ରଭାବ।
ଯେ ବିଜେଡି ତ ବର୍ତ୍ତମାନ ସରକାର ନାହିଁ, ତେଣୁକରି ସରକାର ବିଜେପି ଅଛି, ସେ ତାର ବେନିଫିଟ୍ ନେଇପାରନ୍ତି।
ପାରିବେନି। ଭିତ୍ତିଭୂମି ନବୀନ ବାବୁଙ୍କର, ନବୀନଙ୍କ ସପୋର୍ଟରମାନଙ୍କର, ନବୀନଙ୍କର ସାଙ୍ଗଠନିକ ପ୍ରଭାବ ନବୀନ ବାବୁଙ୍କର, ସେଥିରେ ହଲଚଲ ପ୍ରଭାବକୁ ନେଇପାରିବେ ନାହିଁ। ଆଜି ସେ ଦୁଃଖିତ ହେଉଛନ୍ତି, କେହି କର୍ପୋରେଟ୍ ଯାଉନାହାନ୍ତି କହୁଥିଲେ। ଆଜି ଦୁଃଖିତ ହେଉଛନ୍ତି, କେହି ଲିଡରସିପ୍ ତାଙ୍କ ପାଖରେ ନାହିଁ, ସେ ଏକା ଷ୍ଟେଜ୍ରେ ବସିବେ, ଆଉ କେହି ଲିଡରସିପ୍ ସେଠି ପାଖାପାଖି ଲିଡରସିପ୍ ତାଙ୍କ ପାଖରେ ନାହାନ୍ତି। ଏସବୁ କଥାକୁ ଯଦି ବିଚାର କରିବେ, ବିଜୁ ଜନତା ଦଳ ଦୁର୍ବଳ ହେଉନି, ବରଂ ସବଳ ହେଉଛି। କିଛି ଲୋକ ଯାହା କୁହାଯାଏ, ମୁଁ ସେ ଭାଷାଟା ତାଙ୍କ ପାଖରେ ପ୍ରୟୋଗ କରିବିନି, ଭୁଲ ହେବ, ମୁଁ କହିବିନି, ଅଳିଆ ମଳିଆ କଥା କହିବିନି। ଆ ଦ୍ୱାରା ତାଙ୍କ ପ୍ରତି ଯେଉଁ ମନୋଭାବ ଲୋକର ଥିଲା, ଭିତ୍ତିଭୂମି ଥିଲା, ସେ ପରିବର୍ତ୍ତନ ହେବା ପାଇଁ ଏଇଟା ନବୀନଙ୍କୁ ସାହାଯ୍ୟ କରିଗଲା।
ଯେ ସେ କହୁଛନ୍ତି ମୁଁ ଲୋକପ୍ରିୟ, ମୋତେ ଲୋକ ସମର୍ଥନ ଚୌଦ୍ୱାରବାସୀ।
କିଛି ନାହିଁ। ମୁଁ 50 ବର୍ଷ କଟକର ରାଜନୀତିରେ ଅଛି, ମୁଁ କେବେ ଦେଖିନି 2 ବର୍ଷ ବିଶ୍ୱନାଥ ପଣ୍ଡିତ ଭଳି ଲୋକ କଟକ ଲୋକ ଚେଞ୍ଜ କରିଦେଲେ। 77ରେ MLA ହେଲେ, 80ରେ ଚେଞ୍ଜ କରିଦେଲେ। କାହିଁକିନା ବିଶ୍ୱନାଥ ପଣ୍ଡିତ ଦଳର ସଭାପତି ହେଇଗଲେ, ନୀଳମଣି ଚିଫ୍ ମିନିଷ୍ଟର, ଜନତା ପାର୍ଟିର ସଭାପତି ହେଲେ ବିଶ୍ୱନାଥ ପଣ୍ଡିତ। ତା ସତ୍ତ୍ୱେ ବି ଲୋକ କହିଲେ ନୁହଁ, ଆମ ପାଖରେ ତୁମ ସମୟ ଦେଇପାରିବ ନା, ଚେଞ୍ଜ କରିଦେଲେ। କଟକ ଲୋକ ସେ ଇଏ ବୁଝିନାହାନ୍ତି। ସେ ନବୀନ ବାବୁ କଟକକୁ ଯେଉଁ ନୂଆ ପରିବର୍ତ୍ତନ କଲେ, ଓଡ଼ିଶାକୁ ଏବଂ କଟକକୁ ତା ଭିତରେ ଅନ୍ୟତମ କଲେ, ତାର ଗୋଟେ ପ୍ରଭାବରେ ସେ ଜିତି ଆସୁଥିଲେ ସବୁ। ସେଇଟା ଛାଡ଼ିଗଲା ପରେ ଆଉ ଲୋକ କେଉଁଠି ରହିବେ?